ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
चाहते हैं।
ଧନ ଆଉ ଗୁଣ ବସିକି ପଢ଼ୁଛନ୍ତି। ମୁଁ ତାଙ୍କ ପାଖରେ ବସିଛି। ଏଇଭଳିଆ ପଢ଼ୁଛନ୍ତି। ଆଉ
केतन
ଏ ବି ଏ ବି କୁନୁ କହୁଛି।
बनवारी।
ଡାଲି ଫ୍ରାଏ କରିବା ପାଇଁ ଫାଷ୍ଟ ଡାଲିକି ପ୍ରେସରରେ ସିଟି ଦେଇଦେଲି। ତାପରେ ସିଝି ସାରିଲା ପରେ ମୁଁ କେମିତି କ'ଣ ଫ୍ରାଏ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଡାଲ ଫ୍ରାଏ ପାଇଁ ମସଲା ସଜାଡ଼ିଛି। ପିଆଜ, ରସୁଣ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ତିନିଟା, ଟମାଟୋ ହେଲା। ତାପରେ ଅଦା ରସୁଣକୁ ମୁଁ ପେଷ୍ଟ କରିବି। ଅଦା ଆଉ ରସୁଣକୁ ପେଷ୍ଟ କରିବି।
କ'ଣ ଏଟା?
ଡାଲ ଫ୍ରାଏ କରୁଛି।
ଡାଲ ଫ୍ରାଏ।
ଫାଷ୍ଟ ତେଲ ପକେଇଲି। ତାପରେ ଲଙ୍କା।
ଗୋଟା ଲଙ୍କା।
ଜିରା ପକେଇଲି। ତାପରେ ଖଣ୍ଡ ମସଲା, ଡାଲଚିନି, ଗୁଜୁରାତି ଏସବୁ ପକେଇଲି। ତାପରେ ଟିକେ ୱେଟ୍ କର, କେତେ ଆସୁଛି ମୁଁ ଦେଖିବି।
ଆଁ?
ପିଆଜ।
ପିଆଜ।
ଟିକେ ଉପରକୁ ନିଅ। କଡ଼େଇଟା।
ଫାଷ୍ଟ ତେଲ ପଡ଼ିଲା, ଜିରା ପଡ଼ିଲା, ତାପରେ ଗୋଟା ଲଙ୍କା, କଞ୍ଚା ଲଙ୍କା ଫାଳ ହେଇକି ପଡ଼ିଲା, ତାପରେ ପିଆଜ ପଡ଼ିଲା। ତାପରେ ଏବେ କ'ଣ ପଡ଼ିବ?
କାଶ୍ମୀର
କାଶ୍ମୀର ଚିଲି।
ଟିକେ କଲର୍ ଆସିବା ପାଇଁ।
ଟମାଟର ପଡ଼ିବ।
ତାପରେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ପେଷ୍ଟ କରିଥିଲି, ତାକୁ ପକେଇଲି।
ବାସ୍, ମସଲା ବଢ଼ିଆ ହେଇଗଲା।
ହଳଦୀ ଟିକେ ପକେଇବି।
ହଳଦୀ ଗୁଣ୍ଡ।
ଟିକେ ଲଙ୍କା ଗୁଣ୍ଡ।
ରାଗ ଲଙ୍କା ଟିକେ।
ଟିକେ କରି ମସଲା।
କରି ପାଉଡ଼ର। ହେଲେ ଡାଲ ଫ୍ରାଏ ସହିତ କ'ଣ ପରଟା ହେବ ନା ରୁଟି ହେବ?
ପରଟା କରିବି।
ଆଁ?
ପରଟା କରିବି ନା ରୁଟି କରିବି?
ପରଟା କଲେ ଟିକେ ଭଲ ଲାଗିବ।
ହଉ, ଠିକ୍ ଅଛି।
ଅଟା ଘଣ୍ଟା ଚାଲିଛି, ପରଟା କଲେ ଭଲ ଲାଗିବ।
ଏପଟେ ମସଲା ହେଉଛି, ଏପଟକୁ ବସେଇ ଦେଇକି ଏପଟେ ରୁଟି କରିବି।
ସେପଟରେ ବସେଇ ଦେଇକି ମସଲା ତାର ଚାଲିଛି, ରୁଟି କରିବ। ପୁରା ହୋଟେଲ ଟାଇପ୍ର ପ୍ରିପାରେସନ୍ କରୁଛୁ ତ। ଗୋଟେ ହୋଟେଲ ଖୋଲିଲେ ତ ଭଲ ହୁଅନ୍ତା ହେଲେ ନା? ଗୋଟେ ହୋଟେଲ ଖୋଲିଲେ ତ ଭଲ ହୁଅନ୍ତା। ଡବଲ ଡବଲ କାମ କରୁଛୁ।
ହୋଟେଲ କରିବା।
ହୋଟେଲ କଲେ ଭଲ ହୁଅନ୍ତା ଭାବୁଛି।
କରିବା ଆଉ।
ଏଠି ଅଟା ଚକଡ଼ା ହେଇକି ରଖା ହେଇଛି ପରଟା ପାଇଁ। ଏଠି କଢ଼େଇ ବସିଲା।
ସବୁ ଲେଖା ହେଇଛି।
ଦେଖନ୍ତୁ ଏଲିନା କେତେ ପ୍ରକାର କାମ କରୁଛି।
କେରଳ। କେରଳର କ'ଣ ହବ?
ସେପଟରେ ଡାଲ ଫ୍ରାଏ ବସେଇଛି, ଅଟା ଚକୁଡ଼ିକି ରଖିଛି।
କେରଳ,
ଏପଟରେ ପୁଅର ଏକ୍ଜାମ୍ ଅଛି ହିନ୍ଦୀ କାଲି।
ଲୋକ ବସିକି ପଢ, ବସିକି ପେଟେଇ ପଡୁଛି, ତକିଆ ପକେଇକି ପେଟେଇ ପଡୁଛି।
ତାକୁ ଏଠି ପୁଅକୁ ପାଠ
ଏପଟେ କ'ଣ ଲେଖା ହେଇଛି? କେରଳ, ମାଲାୟାଲମ, ଓନମ। ଇଏ ସେ ଦେଇଛି କ'ଣ? नहीं खाता उस पर नहीं लिखो जो मेल नहीं खाता। ହେଲା, କେରଳ, ମାଲାୟାଲମ, ଓନମ, କଥକଲି, ସୀତା, ଲୋକ, ଅରୁଣାଚଳ, ମାତୃଭାଷା, ପୋଙ୍ଗଲ। ମାତୃଭାଷାଟା ଅଲଗା ହେଇଗଲା ନା ନାଇଁ? ଅରୁଣାଚଳ, ପୋଙ୍ଗଲ, କଥକ ଆଉ କ'ଣ? ଇଲାଇଚି।
इलायची।
ହେଲା, ଏଇଟା ମାତୃଭାଷା ଆଉ ଏଇଟା ଅଲଗା ହେଇଗଲା।
मतलब मातृभाषा।
ତା ଭିତରେ हाँ, ଯୋଉଟା इक्वल नहीं होगा उसमें सर्कल करना है।
मतलब यहाँ पर स्टेट्स का नाम लिखा गया है और कभी बीच में मातृभाषा कुछ अलग अलग चीज।
तो उसमें सर्कल करना है। ଦେଖନ୍ତୁ, ଟିକେ ଗୋଳେଇ ଦିଅ।
ହଁ, ଗୋଳେଇ ଦେଉଛି, ନହେଲେ ଲାଗିଯିବ ଆଉ।
ଟିକେ ଟିକେ ମଝିରେ ମୋତେ ଟିକେ ହେଲ୍ପ କରୁଛନ୍ତି। କ'ଣ କରିବା, ଏପଟେ ଧନର ଏକ୍ଜାମ୍ ଅଛି ଆଉ ତାକୁ ପଢ଼େଇବାକୁ ପଡ଼ୁଛି। ଏପଟେ ରୁଟି ବସେଇଛି, ଲେଟ୍ ହେଇଗଲା। ଅନ୍ କରିଛ?
ଏବେ ଦେଖ, ପରଟା ପାଇଁ ବ୍ୟସ୍ତ।
ଲେଟ୍ ହେଇଗଲାଣି ବହୁତ। ମୋ କୁନୁର ଖାଇବା ଟାଇମ୍ ହେଇଗଲାଣି ଆଜି ତାଙ୍କର ଏକ୍ଜାମ୍ ପାଇଁ। ଦେଖନ୍ତୁ, ମସଲା ହେଇଗଲାଣି। ମସଲାରୁ ଦେଖନ୍ତୁ ତେଲ କେମିତି ଛାଡ଼ି ଛାଡ଼ି ଗଲାଣି, ମାନେ ମସଲାଟା ହେଇଗଲାଣି।
ଏପଟରେ କ'ଣ ଡାଲି?
ଏପଟେ ମୁଁ ସିଝେଇକି ରଖିଥିଲି ଡାଲି।
ଡାଲ ଫ୍ରାଏ ପାଇଁ ଆଗରୁ ଡାଲି ସିଝାଇକି ରଖାହେଉଛି।
ଡାଲି ସିଝେଇକି ରଖିଥିଲି।
ଏ ମସଲା ହେଇଗଲା।
ତାପରେ
ଡାଲି ପଡ଼ିଲା।
ତାପରେ ଡାଲି ପକେଇବି।
ମାନେ ପ୍ରାୟ ଏକ
जितना मार्क आएगा देखेंगे, तुम पढ़ाई करो। हाँ, ଯୋଉଟା ସର୍କଲ ସର୍କଲ କରିଛି ସେଇଟା ଏକା ଆସିବ। ହେଇଗଲା, ଆଉ ଟିକେ ଫୁଟିବ। ଫୁଟିଲେ ତା ଦେହରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଟିକେ କାଟିକି ରଖିଛି, ଧନିଆ ପତ୍ର ଟିକେ ପକେଇଦେବି।
ଡାଲ ଫ୍ରାଏ କମ୍ପ୍ଲିଟ୍ ହେଇଗଲା ନାଇଁ?
ଆଉ ଟିକେ ଫୁଟିବ। ଫୁଟିଲେ ଗରମ ମସଲା ଟିକେ ପକେଇଦେବି, ହେଇଗଲା। ତାପରେ ମୁଁ ଏବେ ଯାଉଛି ପରଟା କରିବି।
ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, କାରଣ ଟାଇମ୍ କେତେଟା ହେଇଗଲାଣି ଦେଖନ୍ତୁ, 11:30 ଆସିକି ହେଲାଣି। ଧନ ଗୁଣ ଖାଇକି ଶୋଇଲେଣି। ଆଉ ଏଇଠି ଏଣ୍ଡ କରୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ପ୍ଲିଜ୍ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।